ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ପରିଚୟ ଗୃହ। ଗୃହ ଭିତରେ କେଉଁଠି ମଦ ବୋତଲ ପଡ଼ିଛି ତ ଆଉ କେଉଁଠି ତାସ ପ୍ୟାକେଟ୍। ରାତି ହେଲେ ଏଠି ଜମେ ଅସାମାଜିକ ଲୋକଙ୍କ ଆଡ୍ଡା। ଗୋଟିଏ କି ଦୁଇଟି ନୁହଁ, ଜୟପୁର ପୌରପାଳିକା ତରଫରୁ ସହରର 21ଟି ବସ୍ତି ପାଇଁ ଏପରି 21ଟି ପରିଚୟ ଗୃହ ନିର୍ମାଣ କରାଯାଇଛି। ପ୍ରତି ଗୃହ ପାଇଁ 6 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହି ଗୃହ ନିର୍ମାଣର ଉଦ୍ଦେଶ୍ୟ ହେଉଛି ବସ୍ତି ବାସିନ୍ଦାଙ୍କ ପାଇଁ ଏହା ଓପେନ୍ କମ୍ୟୁନିଟି ସେଣ୍ଟର ଭାବେ ବ୍ୟବହାର କରିବା। ହେଲେ ନିର୍ମାଣର 2 ବର୍ଷ ପରେ ବି ଏହାର ଉଦ୍ଦେଶ୍ୟ ପୂରଣ ହୋଇପାରିନି। କାରଣ ଏହାର ପରିଚାଳନା ଦାୟିତ୍ୱ କାହାରିକୁ ଦିଆଯାଇନଥିବା ବେଳେ ଏଠାରେ ପାଣି ଓ ବିଦ୍ୟୁତ ପରି ମୌଳିକ ଆବଶ୍ୟକତା ମଧ୍ୟ ନାହିଁ। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ସାହି ଲୋକଙ୍କ କଥା ତ ଛାଡ଼ନ୍ତୁ, ସ୍ଥାନୀୟ କାଉନସିଲର ବି ଜାଣିନାହାନ୍ତି ଏହି ଗୃହ କାହିଁକି ଏଠାରେ ନିର୍ମାଣ ହୋଇଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜୟପୁର ପୌରପାଳିକାର ନିର୍ବାହୀ ଅଧିକାରୀ। କହିଛନ୍ତି, ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଫଣ୍ଡ ମାଧ୍ୟମରେ ଏହା ନିର୍ମାଣ ହୋଇଛି। 21ଟି ପରିଚୟ ଗୃହ ପାଇଁ ମୋଟ 1 କୋଟି 26 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହା ସମସ୍ତ ବସ୍ତି ବାସିନ୍ଦାଙ୍କ ସାମୂହିକ କିମ୍ବା ବ୍ୟକ୍ତିଗତ କାମ ପାଇଁ ବ୍ୟବହାର ହୋଇପାରିବ। ତେଣୁ ଏହାର ପରିଚାଳନା ଦାୟିତ୍ୱ କାହାକୁ ଦିଆଯିବା ବ୍ୟବସ୍ଥା ନାହିଁ ବୋଲି ସେ କହିଛନ୍ତି। କିଛି ବସ୍ତିରେ ଏହାକୁ ବସ୍ତି ବାସିନ୍ଦା ବ୍ୟବହାର କରୁଥିବା ବେଳେ କିଛି ସ୍ଥାନରେ ସମସ୍ୟା ରହିଛି। ତେବେ ଯେଉଁ ସ୍ଥାନରେ ଏହା ବ୍ୟବହାର ହୋଇନପାରି ଅସାମାଜିକ ଲୋକଙ୍କ ଆଡ୍ଡା ଜମୁଛି, ସେଠାରେ ଆବଶ୍ୟକ ପଦକ୍ଷେପ ନିଆଯିବ। ତେବେ ପାଣି ଓ ବିଦ୍ୟୁତ ଯୋଗାଇବା ବ୍ୟବସ୍ଥା ଏଠାରେ ନଥିବା କଥାକୁ ସେ ସ୍ୱୀକାର କରିଛନ୍ତି।
ମୁଁ ତ ବର୍ତ୍ତମାନ ଏବେ ନ୍ୟୁ ଜେନେରେଟର ଆଉ ଇଏ ହେଇକିରି 2 ମାସ ଖଣ୍ଡେ ହେଇଛି। ମୁଁ ଆ ବିଷୟରେ କିଛି ଜାଣିନଥିଲି। ବର୍ତ୍ତମାନ ହେଲା ଉତ୍ତର ପରେ ଗୋଟେ ଦିନେ ବୁଲିଲା ବେଳକୁ, ଆସିଲା ବେଳକୁ ଦେଖିଲି ଏଇଟା ଗୋଟେ ନୂଆ, ମାନେ ବହୁତ ବଢ଼ିଆ ସୁନ୍ଦର ଗୃହ ଗୋଟେ ହେଇଛି ଏଇଠି। ଭାବିଲି ଏଇଟା କ'ଣ ହେଇଛି ବୋଲି ମୁଁ ପଚାରିଲି ଆମର ଜେଇ ସାର୍ଙ୍କୁ। ସାର୍ କହିଲେ ଏଇଟା ନାଇଁ, ଏଇଟା ଗୋଟେ ମିଟିଂ ଫିଟିଂ ରୁମ୍ ପାଇଁ ହେଇଛି, ଯାହାକି ଆମର ସାହିଠୁ ଟିକେ ଦୂରେଇ ହେଇଯାଉଛି ଏଇ ଜିନିଷଟା, ଆଉ ସେଇଟା ପାଇଁ ଲୋକ ଟିକେ ସୁବିଧା ପାଇପାରୁନାହାନ୍ତି। ପାଣି ଫାଣିର ବ୍ୟବସ୍ଥା ହେଲେ ଭବିଷ୍ୟତରେ ପିଲାମାନଙ୍କ ପାଇଁ। ତାପରେ ଆମର ଏଇଠି ଗୋଟେ 1.5 ଏକର କି 2 ଏକର ଖଣ୍ଡେ ବଡ଼ ପ୍ଲଟ୍ ଅଛି, ଯାହାକି ମ୍ୟୁନିସିପାଲିଟିର। ସେଇଟାକୁ ଆମେ ପାର୍କ ହଉ କି କୌଣସି ଗଭର୍ଣ୍ଣମେଣ୍ଟର ଉପକାରିତା ଜିନିଷରେ ଯାହା ଲଗାଗଲେ ଭଲ ହେଇଥାନ୍ତା। ଆଉ ଏଇ ପାଖରେ ମାନେ ଏନକ୍ରୋଚ୍ ହେଇଯାଉଛି, ପବ୍ଲିକ୍ ବି ଆସିକିରି ଆମକୁ ଜାଗା ଦିଅ ବୋଲିକି ମୋତେ ପ୍ରେସର୍ କରୁଛନ୍ତି। ସେଇଟା ପାଇଁ ବୋଲି ମୁଁ ଗଭର୍ଣ୍ଣମେଣ୍ଟକୁ ଆଉ ମ୍ୟୁନିସିପାଲିଟିକି ରିକ୍ୱେଷ୍ଟ କରୁଛି କି ଏଇଟାକୁ ଜଲ୍ଦି ତା'ର ବାଉଣ୍ଡ୍ରି ୱାଲ୍ କରିକିରି ତା'ର ଗୋଟେ ମାନେ ପାର୍କ ହଉ କି ଯେଉଁଟା ବି ଆମର 2 ନମ୍ବର ୱାର୍ଡ଼ ପାଇଁ ଉନ୍ନତିକରଣ କାମ ହେବ, ସେଇଟା କଲେ ଭଲ ହେଇଥାନ୍ତା।
ଆପଣଙ୍କ ନାଁଟା?
ମୋ ନାଁ ଟିକୁ ପାଣିଗ୍ରାହୀ।
କ'ଣ ଏଇଟା ଆପଣଙ୍କର ଯେଉଁ 2 ନମ୍ବର ୱାର୍ଡ଼ରେ ଏଇଟା ଆକ୍ଚୁଆଲି କି ଘର ତିଆରି ହେଇଛି, କେବେଠୁ ତିଆରି ହେଲାଣି, ଆପଣ ୟାକୁ ୟୁଟିଲାଇଜ୍ କରୁଛନ୍ତି ନା କରୁନାହାନ୍ତି? ଯଦି କରୁନାହାନ୍ତି, କାହିଁକି କରୁନାହାନ୍ତି?
ଏଇଟା ପ୍ରାୟ 2 ବର୍ଷ ହେଲାଣି ଏଇଟା ତିଆରି ହେଇଛି। ମ୍ୟୁନିସିପାଲିଟି ତ ବହୁତ ସୁନ୍ଦର ଜିନିଷ ଏଠି ହେଇଛି, କିନ୍ତୁ ଆ ସହିତ ଲିଙ୍କରେ କିଛି ଜିନିଷ, ଯେପରିକି ୱାଟର ଯଦି ବ୍ୟବସ୍ଥା ହେଇଥାନ୍ତା, ଛୋଟ ପାର୍କ ବ୍ୟବସ୍ଥା ହେଇଥାନ୍ତା, ମାନେ ସାହି ପାଖ ସମସ୍ତ ଲୋକ ଛୋଟ ଛୋଟ ପ୍ରୋଗ୍ରାମ ଗୁଡ଼ାକ ଏଠାରେ କରିଥାନ୍ତେ। କିନ୍ତୁ ଏଠି ପାଣିର ଅସୁବିଧା ପାଇଁ ଏଇ ଯେଉଁ ଜାଗାଟା ପ୍ରାୟ 2 ବର୍ଷ ହେଲା କୌଣସି ବ୍ୟବହାର ଯୋଗ୍ୟ ନ ହୋଇକିନା, ଇଭେନ୍ ଆମର 2 ନମ୍ବର ୱାର୍ଡ଼ରେ ନାହିଁ, ଜୟପୁର 15 16ଟା ଜାଗାରେ ଯେଉଁ ଅଛି, ପ୍ରାୟ ଜାଗାରେ ଏଇଟା ବ୍ୟବହାର ଯୋଗ୍ୟ ହେଉନାହିଁ।
ନା, ଆପଣ ଜାଣିପାରୁଛନ୍ତି ନା ଏଇଟା କମ୍ୟୁନିଟି ସେଣ୍ଟର କରାଯାଇଛି ନା କେଉଁ ପର୍ପଜରେ ତିଆରି କରାଯାଇଛି, ଆପଣ କିଛି ଜାଣିଛନ୍ତି ନା ଜାଣିନାହାନ୍ତି?
ନାଇଁ ସାର୍, ପ୍ରପୋଜ ହେଇଛି, ସୁନ୍ଦର ହେଇଛି ବା ସେତିକି, ଆରେ କ'ଣ ପାଇଁ ହେଇଛି, କ'ଣ ତାର ବ୍ୟବସ୍ଥା ମୁଁ ଜାଣିନି ସାର୍ କିଛି।
ଚିତ୍ର ବଢ଼ିଆ ହେଇଛି, ଟିଣ ପଡ଼ିଛି।
ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି ସାର୍। ତା ସହିତ ପାଣିର ଯଦି ବ୍ୟବସ୍ଥା ଟିକେ ହେଇଥାନ୍ତା, ଛୋଟ ଛୋଟ ଭୋଜି ଗୁଡ଼ାକ, ସାହିର ଛୋଟ ଗେଟ୍ ଟୁଗେଦର, ଛୋଟ ମିନି ପାର୍କ ଟାଇପ୍ କିଛି ହେଇଥାନ୍ତା, ବହୁତ ବଢ଼ିଆ ହେଇଥାନ୍ତା।
ସେଇଟା 6 ଲାକ୍ସର ଗୋଟେ ପ୍ରୋଜେକ୍ଟ ରହୁଛି। ଏରିଆ ଦେଖିକି ତ 21ଟା ପ୍ରୋଜେକ୍ଟ କରାହେଇଛି ଆମର। ଆପଣ ଜାଣିଥାନ୍ତୁ କି ଆମର 27ଟି ସ୍ଲମ୍ ଅଛି, 21ଟା ପରିଚୟ ଗୃହ କରାହେଇଛି। ଆପଣଙ୍କର ଯେଉଁ ବସ୍ତି ବାସିନ୍ଦା ସଂଘ ଅଛନ୍ତି, ବସ୍ତିରେ ଆପଣ ଉନ୍ନତି ପାଇଁ କମ୍ୟୁନିଟି ସେଣ୍ଟର ହିସାବରେ ଓପେନ୍ କମ୍ୟୁନିଟି ସେଣ୍ଟର, ସେଇଟା କାହାକୁ କାହା ପାଇଁ ନୁହଁ, ସେଇଟା ଓପେନ୍, ସମସ୍ତେ ଯିଏ ବି ୟୁଜ୍ କରିପାରିବେ ବିଭିନ୍ନ ଆକ୍ଟିଭିଟିସ୍ ପାଇଁ ହଉ କି କିଛି ସିଏ ମାନେ ତାଙ୍କର କାର୍ଯ୍ୟକ୍ରମ କରିବା ପାଇଁ। ସେଇଥିପାଇଁ ସେ ଡିଜାଇନଟା ଆମର ଗୃହ ନଗର ଉନ୍ନୟନ ବିଭାଗରୁ ଆସିଥିଲା। ସେଇ ହିସାବରେ ଏଠି ଏକ୍ଜିକ୍ୟୁଟ୍ କରାହେଇଥିଲା ଜୟପୁର ସହରରେ।
କିନ୍ତୁ ଦେଖାଯାଉଛି ସେଟା ଯେଉଁ ପର୍ପଜରେ କରାଯାଇଥିଲା ସେଠି ନାହିଁ ସାର୍, ଅସାମାଜିକ ଲୋକଙ୍କର ଆଡ୍ଡା ଜମୁଛି, ରାତି ମଦ ପିଇକିରି ସବୁ ରହୁଛନ୍ତି। ତାକୁ କେମିତି କ'ଣ କରିହେବ ସାର୍? ଯଦି କିଏ ତାକୁ ଯଦି ପରିଚାଳନା ଯଦି କରନ୍ତା, ତାହେଲେ ସେଟା ଠିକ୍ସେ ପରିଚାଳନା ହେଇଥାନ୍ତା।
ବର୍ତ୍ତମାନ ଯେହେତୁ ତାର ପରିଚାଳନା ପାଇଁ ସେମିତି କିଛି କାହାକୁ ଦାୟିତ୍ୱ ଦିଆଯାଇନି, ଯେହେତୁ ସେଇଟା ଓପେନ୍ କମ୍ୟୁନିଟି ସେଣ୍ଟର ଅଛି, ଯେହେତୁ ଆପଣ କହୁଛନ୍ତି ସାମାଜିକ ଅସାମାଜିକ କାମ ହେଉଛି, ସେଟାକୁ ଆମେ ଦେଖିବୁ। ଯଦି ସେମିତି କିଛି ଅଛି, ଦେନ୍ ଆମେ ଯାହା ଆବଶ୍ୟକ ଅଛି ସେଇଟା କରିବୁ।
ସାର୍, ଏଇ ଯେଉଁ ପ୍ରତି ୱାର୍ଡ଼ରେ ଗୋଟେ ଗୋଟେ କରାଯାଉଛି ନା ବସ୍ତି କାଲକୁଲେଟ୍ କରି କରାଯାଉଛି?
ବସ୍ତିରେ କରାଯାଉଛି ବା ଆପଣଙ୍କର ଯେଉଁଠି ବି ବସ୍ତି ଅଛି, ଯଦି ବସ୍ତିରେ ନାହିଁ ତ ନିକଟସ୍ଥ 500 ମିଟର ଭିତରେ ବି କେଉଁଠି ବି ଆମେ କରିବା ସେମାନଙ୍କ ପାଇଁ। ବେସିକାଲି ସେଟାକୁ ପଜିଟିଭଲି ଯଦି ଦେଖିବେ, ସେମାନେ ତାକୁ ମାନେ ଯାହା ବି ତାଙ୍କର କମ୍ୟୁନିଟି ରିଲେଟେଡ଼ ଆକ୍ଟିଭିଟି ଅଛି, ସେଇଟା ସେ ସେଠି କରିପାରିବେ, ୟୁଜ୍ କରିବା କଥା।